ଓହୋ, ଗୋଟେ ମଜା ଆସିଲା ଭଳିଆ ଆସିଲା। ଆଉ ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପିଠା ଖାଇକି ମୋତେ ଟଏଲେଟ୍ ହେଇଥିଲା, ତ ମୁଁ ବର୍ତ୍ତମାନ ଟଏଲେଟ୍ରେ ହିଁ ଥିଲି, ବାହାରିକି ଆସିଲି ଏବେ। ତ ଆଜି ସକାଳୁ ସକାଳୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ କୁଚା ଲାଦୁର ବାଦୁର ବ୍ଲଗ୍ରେ। ବର୍ତ୍ତମାନ ଗେଲି ହରକା ଏଠି ରୋଷେଇ ବାସ କରୁଛନ୍ତି, ଚାଲ ତାଙ୍କ ପାଖରୁ ଆଗ ଡ୍ୟୁଟିଟା କରି ନେବା। ରୋଷେଇ ବାସ ଚାଲିଛି ନା କ'ଣ? ଓକେ, ଟିକେ ଡ୍ୟୁଟିଟା କରିଦେଲା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ରୋଷେଇ ବାସ ଚାଲିଛି। ଆରେ, ସାପ ତରକାରୀ କରୁଛ ନା କ'ଣ? ଏ ନାଇଁ, ସତରେ ସାପ? ଏଟା କ'ଣ? ଛଚିନ୍ଦ୍ରା। ଆଜ୍ଞା, ତ ଛଚିନ୍ଦ୍ରା ଶାଗ ଦେଖ, ଛଚିନ୍ଦ୍ରା ଆମର ଏଇଠି ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଦେଖ, ଗଛ ଆମର ଏଇଠି, ତାର ମୂଳ ଏଇପଟେ ଉଠିକି ଯାଇଛି ଉପରକୁ। ଏଇଠି ଦେଖ, ଛଚିନ୍ଦ୍ରା ଦେଖୁଛନ୍ତି ତ? ଏଇଠି ହେଇଛି, ଏଇଠି ହେଇଛି। ତ ଛଚିନ୍ଦ୍ରା ଭଜା ହେଉଛି ବର୍ତ୍ତମାନ। ଆଉ ସେପଟେ ରୁଟି ଫୁଟି ବେଲା ବେଲି ହେଉଥିଲା, ସେ ବି ତରକାରୀ ମିଶିକରି ସବୁ କରୁଛନ୍ତି ଏଇଠି। ଦ୍ୱିପହରେ ରୁଟି ନା ରାତିରେ?
ଏବେ କରିଦେବା ଆଉ।
ମାନେ ଏବେ କରିଦେବ, ରାତିରେ ଖିଆ ହବ। ଗୋଟେ ଗୋଳିରେ ଦୁଇଟା ଶିକାର ହେଲା। ଆଉ ଆଜି ଆମର କ'ଣ ହେଇଛି ଦ୍ୱିପହରେ ଖାଇବା ପାଇଁ କହିଲେ, ଅରୁଆ ଭାତ, ଡାଲି, ତା ସାଙ୍ଗରେ ଅଛି ଆଳୁ ଚକଟା, ଆଉ ସେଥିରେ ଆମ୍ବୁଲକୁ ବି ଚକଟା ହେବ ହେଲା। ତାର ଗୋଟେ ଟେଷ୍ଟ ଯେଉଁ ପୁରା ନେକ୍ସଟ ଲେବୁଲ୍। ଯେତେବେଳେ ମୁଁ ଖାଇବି, ଆପଣ ଦେଖିବେ, ପାଟିରୁ ଲାଳ ଗଡ଼େଇବେ। ଓକେ, ତ ଚାଲନ୍ତୁ, ଆଉ ଜମାରୁ ଡେରି କରିବାନି, ଲାଦୁରୁ ବାଦୁରୁ ଏଣ୍ଟ୍ରୋଟା ଦେଖନ୍ତୁ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ବର୍ତ୍ତମାନ ତୁମର ସମସ୍ତଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କରିବାର ଅଛି। ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆଜି ସକାଳୁ ସକାଳୁ ଆମର ଦୁଇ ଜଣ ଘୁଇତ ମେପୁ ମିଶିକରି ଗୋଟେ ସର୍ଟ ବ୍ଲଗ୍ ତିଆରି କରି ଛାଡ଼ିଛୁ, ଯେଉଁଟାକି ଆପଣ ଅଲରେଡ଼ି ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖନ୍ତୁ, କେମିତି ଲାଗିଲା କ'ଣ ସେଇଟା କହିବେ। ଆକ୍ଚୁଆଲି ସେଟା ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଛାଡ଼ିଛୁ ଯେ ଆପଣଙ୍କୁ ସେଇଟା କେତେ ପସନ୍ଦ ଆସୁଛି, ଆପଣ ଦେଖିବା ପାଇଁ ପସନ୍ଦ କରୁଛନ୍ତି କି ନାହିଁ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆଗକୁ ଆମେ କଣ୍ଟିନ୍ୟୁ କରିବା। ତ ଆପଣ ଟିକେ ଖାଲି କମେଣ୍ଟ କରିକି କହିବେ, ଆମେ ଏମିତି ୟୁଟ୍ୟୁବରେ ବି ସର୍ଟ ବ୍ଲଗ୍ ସାଙ୍ଗରେ ସର୍ଟ ଭିଡ଼ିଓ ଏମିତି ସବୁ ଛାଡ଼ିବା କି ନାହିଁ। ଖାଲି ହଁ କି ନା ଖାଲି କହିଦିଅନ୍ତୁ, ତାପରେ ସବୁ ତାଡ଼ି ପକେଇବି। ଦେଖନ୍ତୁ, ଆମ ଗୋରୁମାନେ କେମିତି ତୋରାଣି ପିଉଛନ୍ତି। ଏଇଠି ଆମର ଗେଡ଼ି ଆଉ ତାର ବେଟୁଆ ଦୁଇ ଜଣ ମିଶିକରି ଏଇଠି ତୋରାଣି ପିଉଛନ୍ତି। ଗେଡ଼ି ମ୍ୟାଡ଼ାମ, ବେଟୁଆ ତୁମେ ପିଇବନି? ଖତରାରେ ବାବା। ଆଉ ଏଠି ଏମାନେ ଦେଖ, ଏମାନେ ବି ତାଙ୍କର ପିଇ ଚାଲିଛନ୍ତି। ଏମାନେ ବି ମା ଝିଅ ହେଲା। ଏଠି ଆଫ୍ରିକା ଲେଡି ଶୋଇଛନ୍ତି। ଆଉ ପଳଉଛ, ତୁମର ହିରୋ କାହିଁ? ଲାଲ ହିରୋ କାହିଁ ତୁମର? ସବୁବେଳେ ବାବୁଲା ପଛରେ ପଡୁଛି ହେଲା। ଏ ବାବୁଲାଟା ଆମର ମହାନ ହିରୋ ଭାବୁଛି ନିଜକୁ ନିଜେ। ଏତେ ଖତରା ସେ ବାବୁଲା, କିଏ ଦିନ ଡେଇଁ ପଡ଼ି ତାପରେ ଗୁଢା ହେଇକି ଫାଟି।
ଦିଟା ହିରୋଇନ କି ତିନିଟା ହିରୋ ଅଛନ୍ତି।
ହଁ, ମାନେ ତିନିଟା ହିରୋ ବିଶ୍ୱାସ, ଭାକୁନା, ବାବୁଲା ଆଉ ଯୋଉ ପୋଟଳ, ତିନି ଜଣ ମିଶିକି ଦିଟା କଳା କଳା ହିରୋଇନ ପଛରେ ସବୁବେଳେ ଘୁରାଓ ଗୁରଗୁରାଓ ଏମିତି କରି ଗୁଡ଼ଉଛନ୍ତି ହେଲା।
ମାରପିଟ ଲାଗୁଛନ୍ତି।
ହଁ ପରା। ଆରେ, ତୁମେ ସେ ସାପ ଗୁଡ଼ାକୁ ଚେଙ୍କା ଦେଇ ଦେଇ କ'ଣ କରୁଛ ଗୋଟେ ଦେଖେ। ଏଇଟା ପୁରା ଖତରା ଲାଗିବ, କାହିଁକି ନା ଏ ସିଷ୍ଟମ ଯୋଉ ରୋଷେଇ ହେଉଛି ନା, ଏଥିରେ କ'ଣ କରାଯାଇଛି କହିଲେ, ସେ ଯୋଉ ଛଚିନ୍ଦ୍ରାକୁ କାଟିକି ଏମିତି ପିସ୍ ପିସ୍ କରାଯାଇଛି, ତା ଭିତରେ ଯୋଉ ଜାଗାଟା ଥାଏ ତା ଭିତରେ ମସଲା ଫସଲା କ'ଣ ପୁରେଇଛନ୍ତି ହେଲା, ଦେଇକି ତାକୁ ଭଜା ହେଉଛୁ। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି, ଖାଇକି ମୁଁ ଆପଣଙ୍କୁ କହିବି। ସେ କଥାକୁ ନେଇକି ଆପଣ ଟୋଟାଲ୍ ଟେନସନ୍ ନେବେନି। ଓକେ, ହିରୋ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ହିରୋ ହେ ହେ ଲା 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 ଲା, କାଳି ମୋ କାଳି, କୋଉଠି ଅଛ ତୁମେ ଲୁଣ ଡବା? ଇଏ ହଉଛି ଖତ୍ରା ହିରୋ ହେଲା, ପୁରା ଗୁରାଉ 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 ଏମିତି କରି ବୁଲୁଥିବ। 1.1 million, 2.5 million, 30K, 500K, 394K, 13 million, 2.9 million। କେମିତି ଏତେ ଭ୍ୟୁ ଆସୁଛି ଏମାନଙ୍କର? ମନ୍ୟର ଭଲ ଦେଖିଲେ ମୋ ଦେହରେ ଯିବନି। ମତେ ଏମିତି ଲାଗୁଛି ଯେମିତି କଞ୍ଚା ଲଙ୍କା କିଏ ଆଣିକି ମୋ ପଛରେ ଦଳି ଦେଇଛି। ମୁଁ ସହିପାରିବିନି ଅନ୍ୟର ଏସବୁ ଭଲ ଦେଖିଗଲି। ଆମର କାହିଁ ଭ୍ୟୁ ଆସୁନି? ଗେଲେ ତୁ ଗୋଟେ କିଛି କରୁନ। ତୁମେ ତ ଏମିତି ବେଶୀ ରୁଟି ବେଲିବ, ସେଇଥିରୁ ଭ୍ୟୁ କୋଉଠୁ ଆସିବ? ଲୋକ କେତେ କ'ଣ ବେଲୁଛନ୍ତି, ସେଇଥିପାଇଁ ତାଙ୍କର ଭ୍ୟୁ ଆସୁଛି। ଓକେ, ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଯେମିତିକି ଆପଣ ଜାଣିଥିଲେ ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା ହେଲା। ତା ପଛରେ କାରଣ ହେଉଛି ସକାଳେ ମୋର ଟିକେ କାମ ଥିଲା, ଯେମିତିକି ସର୍ଟ ଭିଡ଼ିଓ ଗୋଟେ ସୁଟ୍ କରିକି ତାକୁ ଏଡ଼ିଟ୍ ଫେଡ଼ିଟ୍ କରି ଛାଡ଼ିଲି, ତ ଲେଟ୍ରେ ଷ୍ଟାର୍ଟ ହେଲା। ବର୍ତ୍ତମାନ ଟାଇମ୍ ଆସିକି ପୁରା ଗୋଟେ ହେଲାଣି। ଏବେ ଯିବା ଟିକେ ଗାଧୁଆ ପାଧୁଆ କରିବା ହେଲା। ବୁଝିଲେ କି ନାହିଁ? ବୁଝିଲେ କି ନାହିଁ? ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ। କାହିଁର ଲାଗି ଆପଣ ଏଇଠି ଦେଖିକି ଜାଣିପାରିବେ ହେଲା। ଦେଖନ୍ତୁ, ଏଇଠି ଗେଲି ଆଣିକି ଶୁଖେଇଛନ୍ତି ଡାଲି ତିନି ପ୍ରକାର। ଏଇଟା ହେଉଛି ମୁଗ ଡାଲି, ଆଉ ଇଏ ହେଉଛି ମସୁର ଡାଲି, ଇଏ ହେଉଛି ହରଡ଼ ଡାଲି, ଆଉ ଏଠି ଅଛି ଶୁଖିଲା ଲଙ୍କା। ଇଏ ବି ଶୁଖିଲା ଲଙ୍କା, ଟିକେ ମଲା ମଲା ଟାଇପ୍ର। ତ ଏସବୁ ବର୍ତ୍ତମାନ ଗେଲି ଉଠିବା ପାଇଁ ଏଠିକି ଆସିଛନ୍ତି। ବାକି ମୁଁ ବି ସାଙ୍ଗରେ ଆସିଛି, ଟିକେ ସାଙ୍ଗରେ ଉଠା ଉଠି କରିଦେଇକି ତାପରେ ଯିବା ଗୁଡ଼ିଆକୁ ଗାଧୋଇବା ପାଇଁ, ଗେଲି ଜଗିବା ପାଇଁ ଯିବା ହେଲା। ମୁଁ କିଛି ଉଠା ଉଠି କରିଦେବି।
ଲଙ୍କା।
ୟାରା ରା ରା ରା, ଏ ହାତଟା ଦେଇକି କରିଦେବେ, ବହୁତ ଖତରା ହେଲା ବାପ। ଏ ହାତ ଯଦି କୌଣସି ଜାଗାରେ ଲଗେଇଦେବେ ତାହେଲେ ନାମ ନବ।
ମସୁରୀ ଡାଲି ଏଇଟା ସବୁ ଆକ୍ଚୁଆଲି ଯେତିକି ବି ଡବା ଭର୍ତ୍ତି ହେଇଛି, ସବୁ ତା ଭିତରେ ଭର୍ତ୍ତି କରାହେଉଛି। ଦେନ୍ ଗୋଟେ ହେଇଯିବ, ନେଇକି ଯିବେ। ଆଉ ଏଇ ଜରିଟା ଯେ ମୁଁ ନେଉଛି ଟଙ୍କାଟା। ହଁ, ଚାଲ ଚାଲ। ଭିଲିଆନ ଭିଲିଆନ ଉଡ଼ିକି ଗଲା। ଭଁର କଳା ଭଁର ପୁରା ଡେଞ୍ଜର, କାମୁଡ଼ି ଦବ ଯଦି। ହେଇ ହେଇ ହେଇ, କେମିତି ହଉଛି ଦେଖ। ଲା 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 ଲା, ଦୌଡ଼ି ପଳେଇଲା। ତାହେଲେ ଚାଲ ଯିବା, ଗାଧୁଆ ପାଧୁଆ କରିବା। ଗମର ବି ଗମର ଲାଗିଲା ଭଳିଆ ଲାଗୁଛି ନା? ଡାଲି ତଳକୁ ନେଇଯିବି ତ? ଓକେ, ଚାଲ, ଏଠି ରହିଲା ବର୍ତ୍ତମାନ, ଆସିବ। ଓକେ, ଚାଲ ଯିବା ଗାଧୋଇବା ପାଇଁ। ବାପୁ ଏଠି ଆସିଗଲାଣି। ଯାଇକି ଗଡ଼ିଆକୁ ଡେଇଁ ପଡ଼ିକି ଗୋଟେ ଅଲଗା ପ୍ରକାର ଆଜି ଗାଧୋଇବାର ଅଛି। ପାଗଟା ଏଇ ଟାଇପ୍ର ଅଛି, ମୋତେ ଲାଗୁଛି ବର୍ଷା ଆସିବ ଭଳିଆ, କାହିଁକି ନା କାଲି ଆସିଥିଲା ଟିକେ ଉପର ଆଡ଼େ ବର୍ଷା ହେଲା।
କାଲି ନା ପରଦିନ?
ପରଦିନ, ସରି, ପରଦିନ ଆସିଥିଲା। ଆଜି କିନ୍ତୁ ପାଗଟା ଦେଖିକି ଯେମିତି ଜଣାପଡ଼ୁଛୁ ଆସିବ ଭଳିଆ। ପାଚିଛି କାଇଁ? ହଁ, ଏଇଠି ଗୋଟେ ଅମୃତଭଣ୍ଡା ଟିକେ ଟିକେ ପାଚୁଛି, ମାନେ ପାଚି ନାହିଁ, ପାଚୁଛି ହେଲା। ଆଉ କିଛି ଦିନ ପରେ ତ ଆଉ ଗାଧେଇବାର ନାହିଁ, ଯାହା ଏଇ ଦିନେ 2 ଦିନ ଗାଧେଇନି ଆଉ।
ଛୁଟି ଆଉ କିଛି ଦିନ ପରେ ଆମର ଛୁଟି।
ହଁ, ଆମର ଗାଧୁଆ ଛୁଟି ଆଉ କିଛି ଦିନ ପରେ ପଡ଼ିବ। ଶୀତ ଦିନ ଆସିବ ମାନେ ଟୋଟାଲ ଗାଧୁଆ ପାଧୁଆ ବନ୍ଦ। ଏଇ ଯା ଆସିଲେ ଗଲି ଦୁନିଆ ଜିନିଷ ନେଇକି। ଦେଖ, ଏଠି ନେଇକି ଆସିଛନ୍ତି। ସେ ତାୱାଟା ଗରମ ଅଛି କି? ହଉନି, ମୁଁ ଧୋଇ ଦଉଛି, ଚାଲ।
ତୁମେ ଯେ ଧୋଇବ ଏସଙ୍କା,
ଛାଡ଼ିଦିଅ।
ଦେଖେ ଦେଖେ ଦେଖେ,
ତୁମେ ଯେ ଧୋଇବ ଛିଟକି ଛିଟକି ଯିବ।
ଏଇଟା ବଢ଼ିଆ ହେଲା। ଏମିତି ଛାଟିବା, ଗୋଟେଇକି ଆଣିବା ହେଲା।
ନା ନା, ବୁଡ଼ିବ ବୁଡ଼ିଯିବ ବୁଡ଼ିଯିବ ଏଟା ଭାଜି ପୁରା।
ହଁ, ସାଙ୍ଗେ ସାଙ୍ଗେ ଏଇଟା ଯଦି ହଜିଲା, ଜାଣିଥାଅ ଆମ ଘରେ ଗୋଟେ ପ୍ରଳୟ ହେଇଯିବ ହେଲା। ସାଙ୍ଗେ ସାଙ୍ଗେ ମୋତେ ତେଜପତ୍ର କରିଦେବେ ଘରେ। ଆଉ କେତେ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି। ବର୍ତ୍ତମାନ ଗେଲି ଆସିକି ବେବି ପାଉଡର ନେଇକି ରେଡ଼ି ହେଇଛନ୍ତି, ମୋତେ ମେକଅପ୍ କରେଇବେ ଆଜି ସେ କହିଲେ। ଦେଖ, ବେବି ପାଉଡର ଢଳା ହେଲା।
ଆଖି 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 ବନ୍ଦ କର।
ଓକେ, ମୋର ଟିକେ ଅଧିକ ଦିଆ ହୁଏ।
ହୁଁ
ଦିଅ ଦିଅ। ପୁରା ଜବରଦସ୍ତ ମେକଅପ୍ କରିବେ, ଯେମିତି ପୁରା ହିରୋ ଟୋକା ଦେଖାଯିବେ ହେଲା।
ହୁଁ।
ପୁରା ହିରୋ ଟୋକା ଦେଖାଯିବା ଦରକାର।
ହଁ।
ଓକେ, ଟିକେ ଅଧିକ ଦେବ, ଏଇଗୁଡ଼ାରେ ଟିକେ ଅଧିକ ଦେବ, କାହିଁକି କୁହନା ଏଗୁଡ଼ା ଟିକେ ତେଲିଆ ତେଲିଆ ରକମ ହେଇଯାଏ କେମିତି ଗୋଟେ।
ହୁଁ
ଚୁଟିରେ ଦେବା ଦରକାର ନାହିଁ। ଗୋଟେ କପଡ଼ା ଆଣିକି ଲାଷ୍ଟରେ ଟିକେ କରିଦେବ। ଆଉ
ହୁଁ।
ତୁମେ ଖତରା କାମ କରିଦେଇଛ। କେତେ ଟୀକା କରିକି ଦେବି, ସାକି ଦେବି ଯାଏ। ତୁମେ ଏତେ ଖତରା କାମ କାହିଁ କରିଦେଲ? ମୁଁ କହିଲି ଗୋଟେ କ'ଣ ଗୋଟେ କିଲର କିଲର କରୁଛ। ଭଗବାନ, କେମିତି ଦେଖାଯାଉଛି ଦେଖ।
ଛୋଟଟେ ହେଇଥିଲା।
ତୁମେ ଖତରା ଅଛ। ସେ ମୁଁ କହିଲି ହଠାତ୍ ଆଜି ମେକଅପ୍ କରିଦେବେ କହିଲେ କ'ଣ ପାଇଁ, ଦେଖିଲା ବେଳକୁ ଖତରା କାମ କରିବା ପ୍ଲାନ୍ ଥିଲା ପରେ ମୁଁ ଜାଣିନଥିଲି। ଏଠି ଛାଡ଼ିବ ନା କେବେ ତୁମେ ଏତେ ଖତରା। ମୁଁ ଗୋଟେ ସ୍କୁଲ ପିଲା ଯେମିତି, ଏଇ ଯୋଉ ଛୋଟିଆ ଛୋଟିଆ ପିଲା ଗୁଡ଼ା ନୁହେଁ କି,
ଜଣେ କହିଥିଲେ ନା ଅଙ୍ଗନବାଡ଼ି ପିଲାଙ୍କ ଭଳିଆ ଦେଖାଯାଉଛି।
ଠିକ କଥା, ପୁରା ଅଙ୍ଗନବାଡ଼ି ପିଲା ଭଳିଆ ଦେଖାଯାଉଛି ହେଲା।
ସତେ କହିଲେ।
ପୁରା ଦେଖାଗଲେ
କୁହୁ ଭଳିଆ ଦେଖା,
ପୁରା ଗୋଟେ ଡେଞ୍ଜରିୟସ୍ ରେ ବାବା। ଛାଡ଼ ଛାଡ଼, ମୁଁ ଟିକେ ପୋଛାପୋଛି କରେ, ତାପରେ କଥା ହଉଛି ଆପଣଙ୍କ ସାଙ୍ଗରେ।
ପୁରା କୁହୁ ଭଳିଆ ଦେଖାଯାଉଛି।
ଦେବି ସାକି ଦେବି ଯାଏ। ବାସ୍, ଏବେ ପୋଛାପୋଛି କରିକି ପୁରା ଟିକେ ଚିକିଣିଆ ଦେଖାଗଲି ହେଲା। ପୁରା ଖତରା କରିଦେଇଥିଲେ ଗେଲି। ଏବେ ଯଦି ମୁଁ ନ ଦେଖିକି ସେମିତି ବାହାରକୁ ପଳେଇଥାନ୍ତି, ତାହେଲେ ଆଜି ମୋର ଇଜ୍ଜତଟା ପୁରା ବ୍ୟାଣ୍ଡ ବାଜା ବଜେଇଥାନ୍ତା। ଯାହା ହଉ, ଛାଡ଼। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା ଦେଖନ୍ତୁ। ଟାଇମ୍ ଆସି ହେଲାଣି 1:56। ତାହେଲେ ବର୍ତ୍ତମାନ ଆମର ଦ୍ୱିପହର ଖାଇବା ଟାଇମ୍ ହେଇଯାଇଛି। ଗେଲି, ଖାଇବା ପାଇଁ ନା ଲେଟ୍ କରିବ? ଖାଇବା ତ? ଚାଲ, ବଢ଼ାବଢ଼ି କର। ଚାଲ ଯିବା, ବର୍ତ୍ତମାନ ଖିଆପିଆ କରିଦେବା, ତାପରେ ଆଗକୁ ସବୁ କ'ଣ ହେଉଛି ଦେଖିବା। ଆଉ ଆଜି ମୋର ପସନ୍ଦ ବାଲା ଖାଇବା ଗୋଟେ ହେଇଛି ତିଆରି, ତ ଦେଖିବେ ଆପଣ କ'ଣ ସେଇଟା ହେଲା। ଆସିକି ବସିଗଲି ମୁଁ ବର୍ତ୍ତମାନ ଖାଇବା ପାଇଁ। ଗେଲି ବଢ଼ାବଢ଼ି କରିକି ନେଇକି ଆସିଯାଇଛନ୍ତି। ଚାଲ ଦେଇଦିଅ। ୱା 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 ୱା, ଦେଖନ୍ତୁ ପୁରା ସାଦା ସାଦା, ଯେମିତିକି ମୁଁ ଭାବିଥିଲି ପୁରା ସେମିତି ହେଇଛି ହେଲା। ଦେଖନ୍ତୁ, ଇଏ ପୁରା ଯେଉଁ ଜିରା ରାଇସ୍, ପୁରା ଛୋଟିଆ ଛୋଟିଆ ଚାଉଳ ପୁରା ଅଛି, ଅରୁଆ। ଆଉ ଇଏ ଅଛି ଆମର ଡାଲି, ଅଲଗା ପ୍ରକାର ଦେଖାଯାଉଛୁ। ୱା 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 ୱା, ଡାଲମା।
ଡାଲମା ସେଟା।
ଓକେ, ଡାଲମା ଅଗଲା ପ୍ରକାର ଦେଖାଯାଉଛି। ଓକେ, ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ସାଦା ତରକାରୀ ହେଇଛି, କ'ଣ ଆଳୁ ଫାଳୁ ବଡ଼ି ଫଡ଼ି ପକା ହେଇଛି।
ଆଳୁ ବଡ଼ି ଆମ୍ବୁଲ ପଡ଼ିକି ଅଛି।
ହଁ, ଓକେ, ଆଳୁ ବଡ଼ି ଉଲ ଫୁଲ ପଡ଼ିକି ଗୋଟେ ହେଇଛି। ଆଉ ଠିକ୍ ଅଛି, ଆମ୍ବୁଲ।
ବୋଲିଲି ନା ଆମ୍ବୁଲ।
ଓକେ, ଠିକ୍ ଅଛି, ମୋର ଶୁଣିବା ଭୁଲ ହେଇଛି। ବାକି ଏଠି ଆମର ପୁଷ୍ପାରାଜ ଆସିକି ବସିଗଲାଣି, ରାଇ ମୋହନ ୟୋ। ଆଉ ଏଠି ଆଫ୍ରିକା ଲେଡି ସେଠି ଜଣେ। ଓକେ, ଆଉ ଏଇଠି ଦେଖନ୍ତୁ, ଏଇଟା ମୋର ଫେଭରେଟ୍ ଜିନିଷ। ଆପଣ ଦେଖନ୍ତୁ ଖାଲି, ଏଥିରେ ଆଳୁ ପିଆଜ ସବୁ ପଡ଼ିଛି, ଆଉ ଏଥିରେ ଜିରା ଗୁଣ୍ଡ ବି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଆମ୍ବୁଲ ବି କଟା ଗୋଟେ ଆସିକି ରହିଛି ହେଲା। ଇଏ ସବୁ ଚକଟା ହବ, ଆଉ ଆମ୍ବୁଲଟାକୁ ପୁରା ପାଣି କରାଯିବ, ଯେଉଁ ଖଟା ପାଣି ହବ ସିଏ ପୁରା। ଏଇଟା ମୁଁ ବନେଇଲେ ଆପଣଙ୍କୁ ଦେଖେଇବି, ଆଉ ଖାଇକି ଆପଣଙ୍କୁ କହିବି ଟେଷ୍ଟ ପୁରା ନେକ୍ସଟ ଲେବୁଲ୍। ଆଉ ଏଇଟା ଦେଖନ୍ତୁ, ସେଇ ଯେଉଁ ଛଚିନ୍ଦ୍ରା ମସଲା ତା ଭିତରେ ପୁରେଇକି ଯେଉଁଟା କରାହେଇଛି। ୱା ସବୁ ପୁରା ସବୁ ୱାଓ, ସବୁ ୱାଓ। ଚାଲ, ଆଉ ଜମାରୁ ବି ଡେରି କରିବାନି, ଷ୍ଟାର୍ଟ କରିବା। ଆହାରି କାମଟା କରିବା। ମୁଁ ଗୋଟେ କଞ୍ଚା ଲଙ୍କା ନେଇ ନେଇଛି, ଏଥିରେ ଲୁଣ, ଜିରା ଗୁଣ୍ଡ, ପିଆଜ ଫିଆଜ ସବୁ ପକେଇ ଯାଇଛି। କଞ୍ଚା ଲଙ୍କାଟାକୁ ଆଗ ଦଳି ଦିଅ, ଭଲ କିନା ଦଳି ଦିଏ। ଆଉ ଗେଲି ସେପଟେ ପାଣି ବୋଟଲ ନେଇକି ରେଡ଼ି। ଗେଲି, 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 ସେ ଲଙ୍ଗଳା ବୋଟଲ, ଲଙ୍ଗଳା ବୋଟଲ ମୋର କାହିଁ? ମୋର ଯେଉଁଟା କିଣିଲେ କମ୍ପାନୀ, ନହେଲେ କେନ୍ସି କମ୍ପାନୀର ପାଣି ବୋଟଲ।
ଏଇଟା ନିଅ, ମୋବାଇଲ ଚଲେଇବ।
ଆରେ ୟାର ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଲଙ୍ଗଳା ବୋଟଲଟା। ଓକେ, ଦେଖ, ଦଳି ଦେଲି। ଏବେ ଏଇ ଯେଉଁ ଆମ୍ବୁଲଟା ଅଛି, ଆମ୍ବୁଲ ଏଠି ଦୋଳା ହେବ। ଚାଲ ଗେଲି, ଖାଲି ପାଣିଟା ନେଇକି ଆସନ୍ତୁ। ଆଣ। ହେଇ ପୁରା କେନ୍ସି ଦେଖାଯାଉଛୁ। ବାସ୍ ବାସ୍ ବାସ୍, କେନ୍ସି କମ୍ପାନୀର ପାଣି ବୋଟଲ ଦିଅ। ଦେଖ, ପାଣି ଢଳା ହେଇଗଲା। ଏବେ ସେଇ ପାଣିରେ ଆଉ ଟିକେ ପାଣି ଦିଅ। ହଉ, ଜବରଦସ୍ତ ଦଳି ଦିଆହେଲା। ଏବେ ଏ ଆଳୁ ଫାଳୁ ସବୁ ଆକୁ ଭଲକିନା ଦଳି ଦେବି। ଦେଖନ୍ତୁ, ୟାକୁ ମିଶେଇ ଦେଇଗଲେ ଆଉ ଟିକେ ପାଣି ଦରକାର। ବାସ୍, ଏବେ ଦେଖନ୍ତୁ, ଜବରଦସ୍ତ ହେଇଛି। ଭଲକିନା ଚକଟି ଦିଆହେଲା। ଏମିତି ଦେଖାହବ, ପୁରା ଲାଷ୍ଟରେ ଏମିତି ଦେଖାହବ। ଏବେ ଦେଖନ୍ତୁ, ଏଇଥିରୁ ଖାଲି ଏମିତି ନେଇ ନେଇ ଅଳ୍ପ। ଭାଇ, ଗୋଟେ ହେଲା ଭଳିଆ ହେଇଛି ଆଉ ପୁରା ନେକ୍ସଟ ଲେଭେଲ, ସିରିୟସଲି ଅଗଲା ପ୍ରକାରର। ତୁମେ ଟିକେ ନେଇକି ଖାଅ। ନିଅ। କେମିତି କୁହ, ଜବରଦସ୍ତ ନା? ପୁରା ଜବରଦସ୍ତ। ଲୁଣ ଫୁଣ ସବୁ ଠିକ୍ ଅଛି ନା? ସବୁ ଠିକ୍ ଅଛି ତ? କାହିଁକିନା ମୁଁ ଜାଣିପାରିଲି ଲୁଣ ଫୁଣ ଠିକ୍ ହେଇଛି କି ନାହିଁ। ହେଲା, ଓକେ, ଚାଲ ଷ୍ଟାର୍ଟ କରିବା। ଭାତ ଏଇଠି ଦୁଇଟା ଭାଙ୍ଗିଦେଲି, ଏମାନଙ୍କୁ ଆଗ ଦେଇଦେଇଛି, ଏମାନେ ତାର ଖାଇବା ଷ୍ଟାର୍ଟ କରିସାରିଛନ୍ତି। ଆମର ଡାଲମାରୁ ନେଇ ନେବା ଆଗ ଡାଲି। ବାহ, ଆଉ ଟିକେ, ବାସ୍ ଏତିକି। ଏମିତି ଗୋଳେଇ ଦେବା ଆଗକୁ। ମୋର ପସନ୍ଦ ଅରୁଆ ଭାତ ଆଉ ଡାଲମା ମୋର ପସନ୍ଦ। ହେଲା ଭଳିଆ ହେଇଛି ଆଉ। ଦେଖ, ୟାକୁ ନେବା ଏଇଭଳିଆ। ବହୁତ ବଢ଼ିଆ ସେ, ବହୁତ ବଢ଼ିଆ। ଆପଣ ଗୋଟେ ଥର ଏଇଟା ଟ୍ରାଏ କରନ୍ତୁ, ଆପଣ ଚିକେନ୍ ଫିକେନ୍ ଖାଇବା ବି ଛାଡ଼ିଦେବେ। ମୁଁ ତ ବହୁତ ଦିନ ଚିକେନ୍ ଖାଇନି, ବାକି ଆପଣ ଅଲଗା ଅଲଗା ଯେଉଁ ତେଲ ମସଲା ବାଲା ତରକାରୀ ନା, ତାକୁ ଖାଇବା ଛାଡ଼ିଦେବେ। ବଢ଼ିଆ ଟେଷ୍ଟ, ସିରିୟସଲି ବହୁତ ବଢ଼ିଆ। ଆପଣ ଯଦି କେବେ ଏଇଟା ତିଆରି କରି ଖାଇଛନ୍ତି, ନିହାତି କହିବେ କମେଣ୍ଟ କରି। ଆଉ ଯଦି ଖାଇନାହାନ୍ତି, ଗୋଟେ ଥର ତିଆରି କରି ଖାଆନ୍ତୁ, ତାପରେ କହିବେ କେମିତି ଲାଗିଲା। ଓକେ, ବହୁତ ବଢ଼ିଆ। ବାକି ଏଇଟା ଯେଉଁ ତିଆରି ହେଇଥିଲା, ଦେଖନ୍ତୁ, ଏଇଠି ଚିଚିଙ୍ଗା, ମାନେ ଛଚିନ୍ଦ୍ରା, ଆମର ପଟେ ଚିଚିଙ୍ଗା ବି କୁହନ୍ତି। ମସଲା ଦେଇକି ଦେଖିବା ଖାଇ କେମିତି କ'ଣ ଟେଷ୍ଟ ଅଛି। ହୁଁ, ଭଲ ହେଇଛି। ଗୋଟେ ନୂଆ ଡିଜାଇନ୍ ଆକ୍ଚୁଆଲି, ଏମିତିକା ଡିଜାଇନ୍ର ମୁଁ ତରକାରୀ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ଡାଲମାଟା ବି ଡାଲମା ଭଳିଆ ହେଇଛି, ହେଲା, ଦେଖୁଛନ୍ତି ନା? ଡାଲମାରେ ପଡ଼ିଛି କେତେ ଜିନିଷ ଦେଖ। ଇଏ ବିଲାତି ପଡ଼ିଛି, ଇଏ ଦେଖନ୍ତୁ ପୋଟଳ ପଡ଼ିଛି, ଆଳୁ ପଡ଼ିଛି। ଡାଲମା ପୁରା ଖାଇବେ ନା, ଡାଲମାର ଫ୍ଲେଭର ମୋତେ ପସନ୍ଦ ହେଲା। ଅଲଗା ପ୍ରକାର, ସିରିୟସଲି ପୁରା ନେକ୍ସଟ ଲେବୁଲ୍। ଦେଖୁଛନ୍ତି ନା? ଖାଲି ମାନେ ଚୋବେଇବାକୁ ପଡ଼ୁନି, ଟୋଟାଲି ପାଟିକୁ ଯିବ, ପାଟିକୁ ଚାଲିଯିବ। ବହୁତ ବଢ଼ିଆ। ଆଉ ସାଙ୍ଗରେ ଏଇ ଫ୍ଲେଭରଟା ଟିକେ ଟିକେ ମଝିରେ ମଝିରେ ପାଟି ଗଲେ ମଜା ତ ଆସିଯିବ। ଆଉ ଖଟା, ରାଗ, ଲୁଣ ସବୁ ଟାଇପ୍ର ତାର ଫ୍ଲେଭର ରହିଛି, ହେଲା, ବଢ଼ିଆ ଟେଷ୍ଟ ସିରିୟସଲି।
ତୁମେ ଦିନରେ ବି ଏଇ ବେଡ଼କୁ କେମିତି କରୁଛ ଦେଖ ଶୋଇକି।
କି ନିଦ ଲୋ ଭାଇ! ମୁଁ ସ୍ୱପ୍ନ ଦେଖୁଥିଲି, ଗୋଟେ ଖାଇବା ସ୍ୱପ୍ନ।
କି ସ୍ୱପ୍ନ?
ଚିକେନ ପକୋଡ଼ା ଖାଉଥିଲି।
ତମେ
ଓ ରାଣ ଖାଇ କହୁଛି, ମୁଁ ଚିକେନ ପକୋଡ଼ା ଖାଇବା ସ୍ୱପ୍ନ ଦେଖୁଥିଲି।
ଭିଡ଼ିଓ ଦେଖିଲ ନା ଚିକେନ ପକୋଡ଼ାର, ସେଇଥିପାଇଁ ସ୍ୱପ୍ନ ଦେଖିଛ।
ହଁ। ମୁଁ ଯାଉଛି ଏବେ ଚିକେନ ପକୋଡ଼ା ନେଇକି ଆଣିକି ଖାଇବି, ନହେଲେ ଚାଉମିନ ଫାଉମିନ ଯାହା ଗୋଟେ ଆଣିକି ଖାଇଥିବି। ନିଦରେ ନିଦ, ମୋ ଆଖି ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ନିଦ। ଟାଇମ୍ କେତେ ହେଲାଣି?
4:30।
ଏ ଭାଇ, ଚାଲ ଚାଲ ଚାଲ, ଉଠି ପଡ଼ିବା। କେତେ ଟାଇମ୍ ଶୋଇଗଲେଣି।
କ୍ୟାମେରା କରୁଛ ନା ଏଇଟା ଏଠି
ହଁ, ଗୋଟେ କଥା କଣ କଣ କଣ? ଏଇ ଆମ ଚଢ଼େଇ ଆଇଲାଣି ଖାଇବେ। ଗେଲି, ବିସ୍କୁଟ ଦିଅ, ନେ ଖାଇଦିଅ। କାଉ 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 କାଉ।
ଖା, ଖାଇବନି ପାଟି କରିବ ଖାଲି।
ଓହୋ, ଚାଉମିନ ଚିକେନ ପକୋଡ଼ା କି ଟେଷ୍ଟ ଥିଲା, ବିଶ୍ୱାସ କରିବେନି, ଜବରଦସ୍ତ ହେଲେ। ଟିକେ ୟୁଟ୍ୟୁବଟା ଓପନ୍ କରିଦେବା, ଦେଖିବା କ'ଣ କିଏ କମେଣ୍ଟ ଫମେଣ୍ଟ କରିଛନ୍ତି। ଟିକେ ଗୋଟେ ସାଙ୍ଗରେ କମେଣ୍ଟ ପଢ଼ିଦେବା, ଟିକେ ଭଲ ଲାଗିବ।
Comment, comment, comment. କାଲିର ଭିଡ଼ିଓରେ ଜଣେ କମେଣ୍ଟ ଦେଇଛନ୍ତି, ନିବେଦିତା ଲେଙ୍କା ଲେଖିଛନ୍ତି, କୁନା ବୁଢ଼ା ତମେ ବହୁତ କୋଚା। ବୁଢ଼ା ବୁଢ଼ା କହିଦେଲେ ମତେ, ବୁଢ଼ା ବୁଢ଼ା ନୁହେଁ, ମୁଁ ଏବେ ବି ଟୋକା ପୁରା।
ନା, ଭଲ କଥା କହିଛ।
ଦେବି, ସେକି ଦେବି ସେ ତୁମକୁ ବି ଆଉ ତାଙ୍କୁ ବି। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଯିବା ତଳକୁ ଆଉ ବାହାରେ ସବୁ କ'ଣ କେମିତି କ'ଣ ପାଗ ଅଛି ସବୁ ଦେଖିବା। ଆଗକୁ ସବୁ କ'ଣ ହେଉଛି ଏଇଠୁ ଦେଖିବା। ଆଗ ଚାଲ ମୁହଁଟା ଦେଇଦିଏ। ତ ବର୍ତ୍ତମାନ ବାହାରକୁ ଆସିକି ମୁଁ ମୋର ଭିଡ଼ିଓ ଏଡ଼ିଟିଂରେ ବସିଯାଇଛି, କାହିଁକିନା ବର୍ତ୍ତମାନ ଦେଖନ୍ତୁ ପୁରା ଅନ୍ଧାର ସବୁଆଡ଼େ ହେଇଗଲାଣି। ଆଉ ଏଠି ବର୍ତ୍ତମାନ ମୋର ଏଡ଼ିଟିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ବାକି ଟାଇମ୍ ବି ଆସିକି ହେଲାଣି ଦେଖନ୍ତୁ 5:35। ତ ମୁଁ ବର୍ତ୍ତମାନ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ମୋତେ ଲାଗିଯିବ ପାଖାପାଖି 2 ଘଣ୍ଟା ଲାଗିଯିବ ମୋତେ ଭିଡ଼ିଓ ଏଡ଼ିଟିଂ କାମ ସାରିବା ପାଇଁ। ଚାଲ ମଝିରେ ମଝିରେ ମୁଁ ଯାଇକି ଆଉ ସବୁ କିଛି ଦେଖେଇବି। ଆଉ ଆଜି ରାତିରେ ଗୋଟେ ବହୁତ ବଢ଼ିଆ ଖାଇବା ଜିନିଷ ତିଆରି ଅଛି ହେଲା, ସେଇଟା ଆପଣ ଆଗକୁ ତ କେବେ ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ଆଉ ଗେହ୍ଲି ସନ୍ଧ୍ୟା ଫନ୍ଧ୍ୟା ଦେଉଛନ୍ତି ବୋଧେ। ଚାଲ ନହେଲେ ମୁଁ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦିଆହେଉଛି ଦେଖେଇକି ନେଇକି ଆସେ। ଆସିଲେ ମୁଁ ମୋର ଏଡ଼ିଟିଂ କରିବି, ଆପଣ ଟିକେ ଖାଲି ସଁ ସାଉଣ୍ଡଟା ଶୁଣୁଥିବେ, ତାପରେ ପୁଣି ଆଗକୁ କ'ଣ ଦେଖିବା ଆଉ, ଠିକ୍ ଅଛି। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ଗେହ୍ଲି ଭାଇ ସେଇଠି କ'ଣ ଚାଲିଛି, ସନ୍ଧ୍ୟା ଦିଆ ହେଉଛି ନା କ'ଣ? ଓକେ ଓକେ। ତ ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ଏମିତି ଏମିତି ଲଗାଉଛନ୍ତି, ଏମିତି, ସେଠି ବି ସେମିତି, ସେଇଠି ବି ସେମିତି, ଆଉ ସେଇଠି ବି ସେମିତି। ଏଇ ଦେଖ ପୁଣି ଏଇଠି ବି ଦେଲେ। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ତ ମୁଁ ଦେଖି ଆସିଛି, କେତେ ତ ଟାଇମ୍ ଦେଖେଇବି, ଯେମିତି ମୁଁ ଗୋଟେ ଆଲାରାମ ଘଡ଼ି ତ ଦେଖ। ଆକ୍ଚୁଆଲି ଟାଇମ୍ ଦେଖିବା ପଛରେ ଗୋଟେ କାରଣ ହେଉଛି କ'ଣ ଜାଣିଛନ୍ତି?
ରାତିରେ।
ଆମ ନା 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 ନା, ଆମର ଆୟୁଷ ସରି ସରି ଆସୁଛି ହେଲା। ଯେତେ ଜଲ୍ଦି ପାରୁଛନ୍ତି ଏନ୍ଜୟ କରନ୍ତୁ ଫୁଲି ପୁରା ଦିଲ ସେ, ବୁଝିପାରିଲେ କି ନାହିଁ? ତାପରେ ଏଇଠି ଦେଖନ୍ତୁ ଫାଇନାଲ ମାଆଙ୍କ ପାଖରେ ଦୀପ ଲଗା ହେଇଛି, ଏଠି ଧୂପ ଲଗା ହେଇଛି, ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଠି ବର୍ତ୍ତମାନ ଲାଉ ଶାଗ, କଖାରୁ ଶାଗ ସେଇଗୁଡ଼ାକୁ କଟାକଟି କରୁଛନ୍ତି।
କଖାରୁ ଆଉ ପୋଇ।
କଖାରୁ ପୋଇ ତ ସେ ଯାହା ବି ହଉ, ସେ ସବୁ ଖତରା ଖତରା ଜିନିଷ ସବୁ ଆମର ଏଠି କଟା ହେଉଛି। ଏଇଟା ଆଜି ରାତିରେ ହେବନି ବା କାଲିକି ହେବ, ତ କାଲି ତ ମୁଁ ଖାଇବିନି ଆଉ। ଓକେ, ତ ଚାଲ ମୁଁ ଆଉ ଏବେ କିଛି ଆପଣଙ୍କୁ ଦେଖାଉନି, ମୁଁ ଯାଇକି ଟିକେ ଏଡ଼ିଟିଂ ଫେଡ଼ିଟିଂ କାର୍ଯ୍ୟକ୍ରମ ସାରିଦିଏ, ନହେଲେ ମଝିରେ ଆସିକି କିଛି ଦେଖେଇବି, ନହେଲେ ମୋ କାମ ସାରେ ଆପଣଙ୍କ ସହିତ କଥା ହେବା ଆଉ। ଓକେ, ଖାଲି ଗୋଟେ ସଁ ସାଉଣ୍ଡ ହେବ। ଓହୋ, ଫାଇନାଲି ଫାଇନାଲି ସବୁ କାମ ସରିଲା। ଦେଖ ଟାଇମ୍ ହେଇଛି 9:12, ଏତିକି ବେଳକୁ ମୋର କାମ ସରିଲା, ଭିଡ଼ିଓ ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଛି, ବାସ୍ ପ୍ରୋସେସିଂ ଚାଲିଛି। ପ୍ରୋସେସିଂ କମ୍ପ୍ଲିଟ୍ ହେଲା ପରେ ଥମ୍ବନେଲ୍ ଫମ୍ବନେଲ୍ ବନେଇକି ସବୁ କିଛି ମୁଁ ପୁରା ରେଡ଼ି କରିସାରିଛି, ଲେଖା ଲେଖି କରିକି ବାସ୍ ପବ୍ଲିଶ ହେବ। ଏବେ ଚାଲ ତଳକୁ ଯିବା, ତଳେ ଗୋଟେ ବହୁତ ବଢ଼ିଆ ଜିନିଷ ଗଲେ ତିଆରି କରୁଛନ୍ତି, କ'ଣ ସେଇଟା ଦେଖେଇବି ଚାଲନ୍ତୁ, ଆଉ ଖାଇବା ମଜା ନେବା। ଆକ୍ଚୁଆଲି ମୁଁ କାନ୍ଦୁନି ହେଲା, ଦେଖ କାନ୍ଦୁଛନ୍ତି, ଏଇଟା ଅରିଜିନାଲ କାନ୍ଦ ନୁହେଁ, ଏଇଟା ଡୁପ୍ଲିକେଟ୍। କାହିଁକି ଜାଣିଛନ୍ତି? ଦେଖନ୍ତୁ ପିଆଜ କଟା ହଉଛୁ, ଦେଖ ଏଠି ପିଆଜ କାଟି ରଖା ହେଇଛି, ଏଠି ଗୋଟେ କାକୁଡ଼ି ଫାଙ୍କ ରଖା ହେଇଛି, ବାକି ଏତିକି ଜିନିଷ କଟା ହେଇକି ତାପରେ ପ୍ରୋସେସଟା ତିଆରି ହେବ। ଏ କାନ୍ଦିଲଣି ତ, ଛାଡ଼ ଛାଡ଼, ସେତିକି ତ ହେଲା। ଆଉ ଏଇଠି ଦେଖନ୍ତୁ, ଦେଖ ମଟର ଏଠି ସିଝା ଚାଲିଛି ହେଲା। ଆକ୍ଚୁଆଲି ତିଆରି ହେବ ପୁରୀ ଷ୍ଟାଇଲରେ ମଟର ପାଣି ହେଲା, ଜବରଦସ୍ତ ଟେଷ୍ଟ ଥାଏ। ଚାଲ ତିଆରି ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଖାଇଛନ୍ତି ତ ବହୁତ ବଢ଼ିଆ କଥା, ଯଦି ଖାଇନାହାନ୍ତି ତ ଆଜି ପ୍ରୋସେସଟା ଦେଖନ୍ତୁ, ବାକି ତିଆରି କରିକି ଖାଇବେ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ କରିକି ବାଦ ମେ ବୋଲେଙ୍ଗେ। ଓକେ, ଠିକ୍ ଅଛି। କାକୁଡ଼ି କେମିତି ଗୋଲ ଗୋଲ ରାଉ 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 କାଟୁଛନ୍ତି। ଆଉ କାନ୍ଦ କମିଲା? ଆଉ ମୁଁ ଲୋଭ ଦଉଛି ନା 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 ନା।
ଏପଟେ ଲାଗିଛି।
ବାସ୍ କାକୁଡ଼ି କଟା ହେଇଗଲା, ଘପ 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 ଇଏ ଫୁଟିଲାଣି ଏଠି। ଆଉ ସେପଟେ ଦେଖିବ ଚାଲ, ଭାଇ ତାର ବସିଯାଇଛି ଖାଇବା ପାଇଁ ଅଲରେଡ଼ି। ଦେଖ ଦେଖ, ଏଇ ରୁଟି ଏ ମଟର ପାଣି ହେଲା।
ଗୋଟେ ପୋକ ପଡୁଛି।
କାଇଁ ପୋକ? ନା, ସେଟା କଳାଟା ଗୋଟେ ଅଲଗା କିଏ ହେଲା। ଆଉ ଏମାନେ ଦି ଜଣ ଏଠି ଅଛନ୍ତି। ଏ କପୁଲ ଆସିକି ବଇଛନ୍ତି ଆଉ ଗୋଟେ। ଆଉ ଏଠି ମା ତାଙ୍କର ଲେମ୍ବୁ କାଟୁଛନ୍ତି।
ମଞ୍ଜି ଦେ। ହୁଁ, ଟୋବା।
ଆକ୍ଚୁଆଲି ଲେମ୍ବୁଟା କ'ଣ ପାଇଁ କହିଲେ, ସେଥିରେ ଲେମ୍ବୁ ଚିପୁଡ଼ା ହବ ହେଲା, ଖଟା ଖଟା ଲାଗିବ, ଜବରଦସ୍ତ ଟେଷ୍ଟ, ହଁ କି ନାହିଁ? ଏବେ ପ୍ରୋସେସ୍ ଦେଖନ୍ତୁ, ବାହାରିଲା ଇଏ ପୁରା ଫୁଟୁଛି ଗରମରେ ହେଲା। ଦେଖ ବାହାରିକି ରଖା ହଉଛି, ପୁରା ଧୂଆଁ ବାହାରୁଛି ସେଥିରୁ। ଆକୁ ବାହାର କରାହେଲା, ଏବେ ତା ପ୍ରୋସେସଟା ଆଗକୁ ଦେଖିବେ। ସେଇ ଯୋଉ ପାଣିଟା ନା, ଏଇ ପାଣିଟା ହିଁ ମଜା ଆସିବ। ତାପରେ ୟା ଉପରେ ପିଆଜ ପକା ହେଲା, ବାସ୍। ତାପରେ କାକୁଡ଼ି ପକା ହେଲା, ବାସ୍। ତାପରେ ପକାଯିବ ଏ ଯେ ଲଙ୍କା କାଟିକି ରଖା ହେଇଥିଲା, ବାସ୍। ତାପରେ ମସଲା ପଡ଼ିବ। ତାପରେ ଦୁନିଆ ପ୍ରକାର ଡବା ଡବା ରଖା ହେଇଛି ମସଲା। ୟା ଭିତରେ ଅଛି କ'ଣ? ଲଙ୍କା ଜିରା ଗୁଣ୍ଡ ନା, ଲଙ୍କା ଜିରା ଗୁଣ୍ଡ ପଡ଼ିଲା। ତାପରେ ହେଇଗଲା କମ୍ପ୍ଲିଟେଡ଼। ଓହୋ, ମେନ୍ ଜିନିଷଟା ରହିଯାଇଛି ଲେମ୍ବୁ। ଚାଲ ଲେମ୍ବୁଟା ଆମର ଷ୍ଟାଇଲରେ କଟା ହେବ, ଯେଉଁଟାକି ଛୁରୀ ଗୋଟେ ରଖାହେଇଛି ଏଠି, ଖାନଦାନୀ ଛୁରୀ ହେଇଗଲା। ମଞ୍ଜିଟାକୁ ଏମିତି ନଖରେ ବାହାର କରିବେ। ଯଦି ମୋ ଟାଇପ୍ରେ କିଏ ଥିବେ ନଖ କାମୁଡ଼ା, ତାର ନଖ ନଥିବ, ହଇରାଣ ହେବ, ତମେ ଖାଇପାରିବନି ଏସବୁ ଜିନିଷ। ତାପରେ ଏମିତି ଚିପୁଡ଼ି ଦେବ। ଓହୋ ହୋ, ବାহ।
ଯଦି ଆଉ ଖଟା ଦରକାର ତୁମର କହିବ, ଏଇଟା ଚିପୁଡ଼ି ଦେଇ ବେଶୀ ଖଟା ଅଛି।
ଓକେ ଓକେ। ଏଇଠି କମଳା ଦେଖନ୍ତୁ ରଖାହେଇଛି, ଏଇଟା କମଳା ନୁହେଁ ତ?
ସେ ଲେମ୍ବୁ।
ହଁ, ଏଇଟା ଟୋଭା। ଟୋଭା ଜାଣିଛନ୍ତି ନା, ଗୋଟେ କମଳା ଟାଇପ୍ର ଗୋଟେ ଥାଏ, ସେଇଟା ବଢ଼ିଆ ଖଟା ଜବରଦସ୍ତ ହେଲା, ସେଇଟା ଏଇଠି ରଖାହେଇଛି। ଦ୍ୱିପହର ବେଳେ ଆକ୍ଚୁଆଲି ତୁମେମାନେ ଇଏ ଖାଉଥିଲ ହଁ ନା? ହଁ, ମାନେ ତାକୁ ଚକଟିକି ସେଥିରେ ଲଙ୍କା ଫଙ୍କା ଦଳିକି ଖାଉଥିଲେ। ଦେଖ ୟାକୁ ଗୋଳା ହେଲା, ବା ବା ବା, ଦେଖ ଟିକେ ଏଇଠି ଟିକେ ମାରିଦିଏ, ଦେଖିବା ହେଉଛି କେମିତି। ଦେଖ ନା କେମିତି ଦେଖାଯାଉଛି। ଦେଖ ଦେଖ। ହଁ, ଯେମିତି ଗରମ ସେମିତି ଟେଷ୍ଟ ନେକ୍ସଟ ଲେଭେଲ ହେଲା। ଲଙ୍କା ରାଗ ସବୁ ମିଶା, ଖଟା ମଟା ସବୁ ଅଲଗା ପ୍ରକାର ଲାଗୁଛି ସିରିୟସଲି। ଜବରଦସ୍ତ ଗରମ ନା, ଭଲ ତ ନେକ୍ସଟ ଲେଭେଲ। ତେଲ ଆସି ବସି ପଡ଼ିଲି। ଦେଖ, ଏଠି ରୁଟି ଆଉ ସାଙ୍ଗରେ ଅଛି ମଟର ପାଣି, ଆଉ ସେପଟ ବାବା ମା ବସିକି ଖାଉଛନ୍ତି। ଓହୋ, ଇଏ ଯେ ଗରମ ହେଇଛି ପୁରା ଅଲଗା ପ୍ରକାର। ବାବା, ଖାଇବା ପିଇବା ବର୍ତ୍ତମାନ ସରିଲା। ଭଲ କିନା ଦେଖେଇ ପାରିଲିନି, କାହିଁକିନା ଖାଇତେ ବସିକି ଆମର ଦୁନିଆ ଆଡ଼କାର ଗାଜର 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 କଥା ଏମିତି ହେଲେ ମୁଁ ଦେଖେଇ ପାରିଲିନି ଟୋଟାଲି ହେଲା। ତ ବର୍ତ୍ତମାନ ଏଇଠି ଯେଉଁ ବାସନ ଫାସନ ଧୁଆ ଧୁଇ ଚଲେଇଛନ୍ତି, ତ ମୁଁ ଆସିଲି ଟିକେ ଦେଖିଦେବା ପାଇଁ। ଆଉ ଦେଖ, ଆମର ଜୋଇ ବୋହୂ ବର୍ତ୍ତମାନ ବସିକିନା ବାସନ ଧୋଉଛନ୍ତି ପୋଖରୀରେ। ଟିକେ ଅନେଇ ଦେଲ ଇଆଡ଼କୁ, ଟିକେ ଅନା।
ଗଡ଼ିଆରେ।
ଏ।
ଲାଇଟଟା ଦେଖୁଛ ଭଲ।
ନା ନା, ମୁଁ ଲାଇଟ୍ ଦେଖିବା ପାଇଁ ଆସିନି, ମୁଁ ଭାଇ ଭିଡ଼ିଓ ବନେଇବା ପାଇଁ ଆସିଛି। ଓକେ।
ଅନ୍ଧାର ହେଇଥିଲା।
ଆରେ, ସେ ପାଣିରେ ଧୂଆଁ ଉଠୁଛି। ଆରେ ମଜା ଦେଖୁନୁ, ଏଇଠି ଦେଖୁନୁ, ହେଇ ପାଣିରେ ଧୂଆଁ ଉଠୁଛି। ଦେଖୁଛନ୍ତି ନା ଆପଣ? ଭିଡ଼ିଓ ଦେଖିପାରୁଛନ୍ତି ନା ପାଣିରେ ଧୂଆଁ ଉଠୁଛି ବୋଲି?
କୁହୁଡ଼ି।
ଆରେ।
ସବୁ।
ଭୂତ ଗେଲି ଭୂତ।
ନା, ମୁଁ ଜାଣିଛି କୁହୁଡ଼ି।
କୁହୁଡ଼ି। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସାରିକି ବର୍ତ୍ତମାନ ବାସନ ଫାସନ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠୁ ଯିବା, ତାପରେ ଶୋଇପଡ଼ିବା। ଆଉ